ଆଜିର କ୍ଲାସ୍କୁ ପିଲାମାନେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଆମେ ତୁମ ଦ୍ୱିତୀୟ ଶ୍ରେଣୀ ବହିର ପାଠ 8 ବିଷୟଟି ଆଜି ପଢ଼ିବା। ଏଇଟା ଗୋଟେ ପଦ୍ୟଟିଏ, ସୁନ୍ଦର ଆମ ଘର ବିଷୟଟିର ନାଁ। ତୁମେମାନେ ସବୁ 58 ପୃଷ୍ଠା ଓଲଟାଅ। ଦେଖ, ଏଠି ଗୋଟେ ସୁନ୍ଦର ଘର ଅଛି, ହେଲା। ଏଠି ଫୁଲ ବଗିଚା ଅଛି, ପିଲାମାନେ ଖେଳୁଛନ୍ତି। ତ କ'ଣ ଲେଖାଯାଇଛି ପଢ଼ିବା। ଆମେ ଯେଉଁ ଘରେ ରହୁ ସେ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ବଡ଼ ସଫାସୁତୁରା। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼େ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦର ଖେଳ ଖେଳୁ ନିତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଗୋଟେ ସୁନ୍ଦର ଗୀତଟିଏ। ପିଲାମାନେ, ଆଉଥରେ ଆମେ ଏଇ ଗୀତଟିକୁ ପଢ଼ିଦବା, ସୁନ୍ଦର ଆମ ଘର। ଏଇଠି ପିଲାମାନେ ଏଇ ଦ ଆଉ ଧ ୟାର ପ୍ରୟୋଗ ହେଇଛି, ହେଲା। ତ ତମେମାନେ ସବୁ କ'ଣ କରିବ ନା ଏଇ ବିଷୟରେ ପଢ଼ିବ। ୟା ପରେ ଆମେ ୟାର ଅଭ୍ୟାସ ମାଳଟି କରିବା। ତା ଆଗରୁ ଆଉ ଥରେ ଆମେ ଗୀତଟିକୁ ପଢ଼ିନେବା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫାସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼େ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନିତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଏବେ ପିଲାମାନେ ଆମେ ତୁମର ଅଭ୍ୟାସ ମାଳଟିକୁ ପଢ଼ିବା। ପିଲାମାନେ, 59 ପୃଷ୍ଠାଟି ପିଲାମାନେ ଖୋଲିବ। ଅଭ୍ୟାସ, ଗୀତଟିକୁ ଆବୃତ୍ତି କର। ଗୀତଟି ଯେଉଁ ପଢ଼ିଲେ ତାକୁ ବାରମ୍ବାର ପଢ଼ିବାକୁ ଆବୃତ୍ତି କରିବାକୁ କୁହନ୍ତି। 2 ନମ୍ବର, ଚିତ୍ର ଗୁଡ଼ିକର ନାମ ଖାଲି ସ୍ଥାନରେ ଲେଖ। ଦେଖ ପିଲାମାନେ, ଏଇଟା ଗୋଟେ ଫୁଲର ଅଛି, ଫୁଲ ପାଖୁଡ଼ାରେ ସବୁ ଲେଖିଛି, ତୁମେମାନେ ତାର ନାଁ ଗୁଡ଼ିକ ଏଠି ଲେଖିବ, ହେଲା। ତ ଦେଖ କେମିତି ଲେଖିବ। ତ ଏଇଟା ପିଲାମାନେ କ'ଣ ଲେଖା ହବ? ଏଇଟା ଲେଖା ହବ, ଏଇଠି ଯାହା ଅଛି ଏଇଠି ଲେଖିବ। କ'ଣ ନା ମନ୍ଦିର ଲେଖିବ, ଏଇଟାକୁ ମନ୍ଦିର, ହେଲା। ଏଇଟା କ'ଣ ନା ଜନ୍ଦା। ଏଇଟା କ'ଣ? ବନ୍ଧୁକ, ଚାନ୍ଦୁଆ। ମୁଁ ଏଠି ବାହାରେ ଲେଖିଦେଇଛି ପିଲା, ତୁମେମାନେ ଏଇଠି ଲେଖିବ। ଏଇଟା ହେଉଛି ବନ୍ଧାକୋବି। ଏମିତି ଭାବେ ଲେଖିଦେବ ପିଲାମାନେ। ଟି ପିଲାମାନେ ଆମର ସରିଗଲା। ଏବେ 3 ନମ୍ବରଟି ପଢିବା। ଦେଖ, ପ୍ରଥମ ପିଲା, 3 ନମ୍ବର କ, ପ୍ରଥମ ପିଲା ଧ ଥିବା ଶବ୍ଦକୁ ଗୁଳି ମାରିବ ଏବଂ ଦ୍ୱିତୀୟ ପିଲା ଦ ଥିବା ଶବ୍ଦକୁ ଆଙ୍କୁଡ଼ାରେ ଟାଣିବ। ତ ଚାଲ ପଢିବା। ଦେଖାଯାଉଥିବ ପିଲା। ତ ଏଇ ପିଲାଟି କ'ଣ କରିବ ନା ଏ ପିଲାଟି ଗୁଳି ମାରିବ ଆଉ ଏ ପିଲାଟି ଆଙ୍କୁଡ଼ାରେ ଟାଣିବ। ଏଇଟା ଆଙ୍କୁଡ଼ା ଅଛି, ଏଇଟା ଗୁଳି ଫୁଟେଇବା ପାଇଁ ବନ୍ଧୁକ ଅଛି। ଦେଖିବା ପିଲାମାନେ ତୁମମାନଙ୍କୁ ଆସୁଛି କି ନାହିଁ। ତ ଦେଖ, ଦେଖିବା ଧ କୋଉଠି ଅଛି, ଗୁଳି ମାରିବ। ବନ୍ଧର ଅଛି, ତ ଏଇଠି ଗୁଳି ମାରିଲା। ତାପରେ କାନ୍ଧ, କାନ୍ଧର ବି ଧ ଅଛି। ତାପରେ ରନ୍ଧାଶାଳା, ଏଠି ବି ଫୁଟିଗଲା। ଏଠି ବାନ୍ଧବ, ଏଟା ବି ଫୁଟିଯିବ। ଅନ୍ଧାର ଫୁଟିଗଲା, ଗନ୍ଧ ଏଠି ଫୁଟିଗଲା, ରଜନୀଗନ୍ଧା, ହେଲା ଏତିକି। ତାହେଲେ ପିଲାଟି ଆଙ୍କୁଡ଼ାକୁ କୋଉଟା ଟାଣିବ ନା ଦେଖ, ଏଠି କାନ୍ଦଣାକୁ ଆଙ୍କୁଡ଼ାଟା ଟାଣିବ। ପୁଣି କୋଉଠି ଟାଣିବ ନା ସୁନ୍ଦରକୁ ଟାଣିବ, ହେଲା। ପୁଣି ଏଠି ସିନ୍ଦୁର ବି ଆସିବ, ଆଙ୍କୁଡ଼ାରେ ଟାଣିବ। ତାପରେ ବନ୍ଦର, ବନ୍ଦରଟାକୁ ବି ଟାଣିବ ଆଙ୍କୁଡ଼ାରେ। ତାପରେ ଏଇଟା ହେଉଛି ଫାନ୍ଦ, ଫାନ୍ଦକୁ ବି ଟାଣିବ। 15, ଏଟାକୁ ବି ଟାଣିଲା। ତ ଏଇଭଳି ପିଲାମାନେ ତୁମେମାନେ ଏଟାକୁ କରିବ। ତାପରେ ପିଲାମାନେ ଏଇଟା ଦେଖ, ହେଉଛି ଏଠି ଖ ନମ୍ବରଟା କ'ଣ ଦେଇଛି? ଉପରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା, ଯେପରି ଚୌକି ଆଉ ବନ୍ଧୁ। ସେ ଲେଖିଦେଇଛି, ଏଇ ଯାହା ଟେବୁଲ ଭିତରେ ଅଛି ତାକୁ ନେଇକି ଆମେ ଶବ୍ଦ ଗଢ଼ିବା। ଯେମିତି ଦେଇଛି ସେ ଚୌକି ଆଉ ବନ୍ଧୁ, ଆମେ ସେମିତି ନୂଆ ନୂଆ ଶବ୍ଦ କରିବା। ତାହା କ'ଣ ହବ? ମନ୍ଦ ହବ ପିଲାମାନେ, ମନ୍ଦାର ହବ। ଏଠି ମ, ଏଇଟା ଦା, ଏଇଟା ର, ମନ୍ଦାର। ବାନ୍ଧବ, ବାନ୍ଧବ ହବ। ଔଷଧ ହବ। ଅନ୍ଧ ବି ହେଇପାରିବ ପିଲାମାନେ, ଅନ୍ଧ। ମକର ହେଇପାରିବ। ତାପରେ କନ୍ଧ ବି ହେଇପାରିବ ପିଲାମାନେ। ପିଲାମାନେ ଏମିତି ଲେଖିବ। ତାପରେ 4 ନମ୍ବର ଦେଖିବା ପିଲାମାନେ।
ତଳେ ଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ଗୋଟିଏ ଲେଖାଏଁ ବାକ୍ୟ ଲେଖ। ଚାନ୍ଦୁଆ କ'ଣ ଲେଖିବ ପିଲାମାନେ? ଚାନ୍ଦୁଆ ଓଡ଼ିଶାର ଏକ ପୁରାତନ ହସ୍ତକଳା। ସେଇଭଳି ସୁନ୍ଦର, ସୁନ୍ଦର ଲଗେଇକି କ'ଣ ଲେଖିବ? ରାନୀ ସୁନ୍ଦର ପୋଷାକଟିଏ ପିନ୍ଧିଛି। ହେଲା। ଅନ୍ଧାର, ପାଠ ନ ପଢ଼ିଲେ ଜୀବନ ଅନ୍ଧାର ହୋଇଯିବ। ନଈବନ୍ଧ, ନଈବନ୍ଧ ପାଖରେ ବିନୋଦର ଘର। ହେଲା, ଆମେ ବାକ୍ୟ ବି ତିଆରି କରିଦେଲେ। ତୁମ ମନକୁ ଯଦି ଆଉ କିଛି ବାକ୍ୟ ଆସୁଥାଏ, ତୁମେ ତାକୁ ବି ଲେଖିପାରିବ। ଏଇଟା ପିଲାମାନେ 5 ନମ୍ବର ଦେଖ, ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ଠିକ୍ ଉଚ୍ଚାରଣ କରିକି ପଢ଼ିବ ଓ ଲେଖିବ। ଏଠି ଦେଇଛି ମନ୍ଦିର, ଏଠି ସେମିତି ଲେଖିଦେବ ମନ୍ଦିର। ତାପରେ ଏଠି ସ୍ୱର୍ଣ୍ଣ ଦେଇଛି, ଏଠି ଲେଖିଦେବ ସ୍ୱର୍ଣ୍ଣ। ଏଠି ଅନ୍ଧାର, ଅନ୍ଧାର ଲେଖିଦେଲ। ଚାନ୍ଦ, ଏଠି ଲେଖିଦେବ ଚାନ୍ଦ। ପୂର୍ଣ୍ଣିମା, ପୂର୍ଣ୍ଣିମା। ତ ଏଠି ଯାହା ବନ୍ଧୁକ, ବନ୍ଧୁକ। ପିଲାମାନେ, ଏଠି ଯାହା ଅଛି ତୁମେ ଖାଲି ଦେଖିକି ତା ସାଇଡ଼ର ସେଟା ପଢ଼ିବ ଓ ଲେଖିବ। ହେଲା, ଏଇଟା ବନ୍ଧୁକ, ଏଠି ଲେଖିବ ବନ୍ଧୁକ। ପିଲାମାନେ, ଏଇଟା ଦେଖ, ସିନ୍ଦୁର ଲେଖା ଅଛି, ତ ଏଠି ସିନ୍ଦୁର ଲେଖିବ। ବର୍ଣ୍ଣନା ଲେଖା ହେଇଛି, ଏଠି ବର୍ଣ୍ଣନା ଲେଖିବ। ବନ୍ଧ, ଏଠି ବନ୍ଧ ଲେଖିବ। ଚନ୍ଦନ, ଏଠି ଚନ୍ଦନ ଲେଖିବ। କଦଳୀ କାନ୍ଦି, ତ ଏଠି କଦଳୀ କାନ୍ଦି ଲେଖିବ। ତାପରେ ସେଇଟା ସରିଲା ଆମର। ତାପରେ 6 ନମ୍ବର ଦେଖିବା ପିଲାମାନେ। ଦେଖ ପିଲାମାନେ, ଏଇଟା 6 ନମ୍ବର କ'ଣ ଦେଇଛି? ଧନ୍ଦାକୁ ପଢ଼ ଓ କୁହ। ହେଲା, ଧନ୍ଦାଟି କ'ଣ ଅଛି ନା ଧନ୍ଦାକୁ ପଢ଼ିବ ଓ କହିବ। ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ, ଗାଁ ସହରରେ ସବୁଠି ମିଳେ, ମୋରି ଭିତରେ କରେ ମୁଁ ବନ୍ଦୀ, ଜଗତ ଯାକକୁ ପାରଇ ବାନ୍ଧି। ହେଲା, ଆଉଥରେ ପଢ଼ିବା। ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ, ଗାଁ ସହରରେ ସବୁଠି ମିଳେ, ମୋରି ଭିତରେ କରେ ମୁଁ ବନ୍ଦୀ, ଜଗତ ଯାକକୁ ପାରଇ ବାନ୍ଧି। ତ ପିଲାମାନେ, କିଏ ହବ? ତମେମାନେ ସବୁ ଜାଣିଛ କ'ଣ ପିଲାମାନେ? ନା ଦର୍ପଣ। ଦର୍ପଣଟି ଆମେ ମୁହଁ ଦେଖନ୍ତି, ଆମ ନିଜ ପ୍ରତିଛବି ଦେଖା ହୁଏ। ତ ଏଠି ଦର୍ପଣ ବିଷୟରେ ଲେଖାଯାଇଛି, ତମେ ଏଠି ଲେଖିଦେବ ଏଇଟା ଦର୍ପଣ ବୋଲି। ହେଲା, ଦେଖ ପିଲାମାନେ, 7 ନମ୍ବର ଏବେ। ଦୁଇ ଛବିରେ କ'ଣ ସବୁ ଅଲଗା ଦେଖୁଛୁ, ତୁମ ସାଙ୍ଗ ସହ ଆଲୋଚନା କର ଓ ଲେଖ। ତୁମ ସାଙ୍ଗ ସହିତ ଆଲୋଚନା କରିବ ଓ ଲେଖିବ। ତ ଦେଖ ପିଲାମାନେ, ପ୍ରଥମ ଛବି ଏଇଟା, ଏଇଟା ହେଉଛି ପ୍ରଥମ ଛବି, ଏଇଟା ହେଉଛି ଦ୍ୱିତୀୟ ଛବି। ଆମେ ଲେଖିବା କ'ଣ ଏଠି? ଏଇ ଯେଉଁ ତଳେ ଫାଙ୍କା ଗାର ଅଛି, ଏଠି ତୁମେମାନେ ଲେଖିବ 1 2 କହୁଛି। ପ୍ରଥମ ଚିତ୍ର ଲେଖିଦେଇକି ଏମିତି ଲେଖିବ, ପୁଣି ଦ୍ୱିତୀୟ ଚିତ୍ର ଲେଖିକି ଏମିତି ଲେଖିବ। ପ୍ରଥମ ଚିତ୍ରରେ ଆମେ ଦେଖୁଛେ ଯେ ଘରଟି ଅଳିଆ ହୋଇ ପଡ଼ିଛି। ସବୁ ଦେଖ ପିଲାମାନେ, ଥାକ ସବୁ ଭାଙ୍ଗି ଯାଇଛି, ସବୁ ମାଠିଆଟି କ'ଣ ହେଇଛି ଏଠି ପଡ଼ିଯାଇଛି, ଆଉ ଚୌକିଟି କେମିତି ପଡ଼ିଛି, ଚପଲ, ଝାଡ଼ୁ, ବହିପତ୍ର, ଟେବୁଲ ସବୁ କେମିତି ହୋଇ ଅସନା ହୋଇ ପଡ଼ିଛି, ଅଳିଆ ହୋଇ ପଡ଼ିଛି। ତ କ'ଣ ଲେଖିବ? ପ୍ରଥମ ଚିତ୍ରରେ ଆମେ ଦେଖୁଛୁ ଯେ ଘରଟି ଅଳିଆ ହୋଇ ପଡ଼ିଛି। ଟେବୁଲ, ଚୌକି, ବହି, ଝାଡ଼ୁ, ଚପଲ ଆଦି ଅସନା ହୋଇ ଇଆଡ଼େ ସିଆଡ଼େ ପଡ଼ିଛି। ପୁଣି ଲେଖିବ ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ରରେ କ'ଣ? ଘରଟି ସଫାସୁତୁରା ଅଛି। ଦେଖ ପିଲାମାନେ, ବହି ଗୁଡ଼ିକ ସଜଡ଼ା ଥାକରେ ରହିଛି। ପିଲା ଦୁଇ ଜଣ ପାଠ ପଢ଼ୁଛନ୍ତି। ମାଠିଆଟି ନିଜ ସ୍ଥାନରେ ରହିଛି। ତ ଆମେ ପଢ଼ିଲେ। ତୁମ ଘର ଓ ବିଦ୍ୟାଳୟ କେଉଁ ସମୟରେ ସଫା କରାଯାଏ କୁହ ଓ ଲେଖ। ତୁମ ଘର ବିଦ୍ୟାଳୟ କେଉଁ ସମୟରେ ପିଲାମାନେ ସଫା କରାଯାଏ? ନା ଫାଷ୍ଟ ଲେଖିବା, ଆମ ଘର ସକାଳେ ଓ ସନ୍ଧ୍ୟା ପୂର୍ବରୁ ସଫା କରାଯାଏ। ଏବଂ ଆମେ ବିଦ୍ୟାଳୟ କେତେବେଳେ ସଫା କରନ୍ତି ପିଲାମାନେ? 10ଟା ବେଳେ ଯାଇ ଆମେ ବିଦ୍ୟାଳୟକୁ ସଫା କରିଥାଉ। ଆଉ କ'ଣ, 4ଟା ବେଳେ ଘରକୁ ଫେରିବା ପୂର୍ବରୁ ବିଦ୍ୟାଳୟକୁ ସଫା କରି ଘରକୁ ଫେରୁ। ଏମିତି ଲେଖିଦେବ। ତାପରେ 10 ନମ୍ବର ନା 9 ନମ୍ବର ପିଲାମାନେ ଦେଖ, 8 ନମ୍ବରଟି ଆମର ସରିଲା। 9 ନମ୍ବରଟି କ'ଣ ଅଛି? ତଳେ କେତୋଟି କଥା କୁହାଯାଇଛି, ତୁମେ ସେଥିରୁ କେଉଁଟି ପସନ୍ଦ କରୁଛ ତା ନିକଟରେ ଠିକ୍ ଚିହ୍ନ ଦିଅ। ଦେଖ ପିଲାମାନେ, ତ କ ନମ୍ବରଟା, ଘର ଚାରିପକ୍ଷରେ ଥିବା ଅଳିଆ ଗୁଡ଼ିକୁ ସଫା କରିବା। ଠିକ୍ ନା ଭୁଲ ପିଲାମାନେ? କରିବା। ତମେମାନେ କରୁଛ କି ନାହିଁ? ତ ଏଇଟା ଠିକ୍ କଥା, କରିବା ଆମେ। ଖ ନମ୍ବର ଦେଖ, ଅଳିଆ ଗୁଡ଼ିକୁ ଘର ନିକଟରେ ଗଦା କରିବା। ଭୁଲ କଥା ପିଲାମାନେ। ଘରଠାରୁ ଦୂରରେ ଅଳିଆ ଗୁଡ଼ିକୁ ପୋତି ଦେବା। ଠିକ୍ କଥା ପିଲାମାନେ। ଅଳିଆ ଗୁଡ଼ିକୁ ରାସ୍ତାରେ ଫୋପାଡ଼ି ଦେବା। ଭୁଲ କଥା। 9 ନମ୍ବର ସରିଲା। ତାପରେ 10 ନମ୍ବର କରିବା। କ'ଣ କଲେ 10 ନମ୍ବର, କ'ଣ କଲେ ଅସନା ହୁଏ? କ'ଣ କଲେ ଅସନା ହୁଏ? ଘର ଭିତରେ ଆଉ ଘର ଚାରିପାଖେ ଜିନିଷ ସଜାଡ଼ି ନ ରଖିଲେ ଘର ଭିତରେ ଅସନା ହେବ। ଆଉ କ'ଣ କଲେ ଅସନା ହେବ ପିଲାମାନେ? ପୋଷାକ ପତ୍ର ସଜାଡ଼ି ନ ରଖିଲେ ଘର ଅସନା ହେବ। ନିଜ ଜିନିଷପତ୍ର ନିଜ ଜାଗାରେ ନ ରଖିଲେ ଘର ଅସନା ହେବ। ତାପରେ ଘରର ଆବର୍ଜନା ସଫା ନ କରିଲେ ଘର ଅସନା ହେବ।
ପନିପରିବା ଚୋପା ଏଣେ ତେଣେ ପକାଇଲେ ଘର ଅସନା ହେବ ଘର ଭିତରେ। ତ ଆଉ ଯାହା ରହିଲା ପିଲାମାନେ, ତୁମେମାନେ ତାକୁ ଆଉ ଗୋଟେ ତୁମେମାନେ ଭାବିକି ଲେଖିବ ଘର କେମିତି ଅସନା ହୁଏ। ବାହାରେ ଘର ଚାରିପାଖରେ କେମିତି କଣ ବାହାରେ ଅଳିଆ ପକାଇଲେ ଘର ବାହାରେ ଘର ଅସନା ହେଲା। ତାପରେ ହେଲା ଅଳିଆ ଘର ଚାରିପାଖେ ସଫା ନ କଲେ, ବର୍ଷା ପାଣି ଯିବାକୁ ରାସ୍ତା ନ କଲେ ଘର ଅସନା ହେବ। ତାପରେ କ'ଣ ହେବ ପିଲାମାନେ? ଘର ଚାରିପାଖରେ ଥିବା ଅନାବନା ଘାସକୁ ସଫା ନ କଲେ ଘର ଅସନା ହେବ। ଏମିତି ପିଲାମାନେ ତୁମେମାନେ ଆଉ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିଦେବ। ତାପରେ 11 ନମ୍ବର ଦେଖିବା, ଘର ଓ ଘର ପାଖ ଅସନା ହେଲେ ତୁମର କ'ଣ କ୍ଷତି ହେବ ଲେଖିବ। ତାହେଲେ କ'ଣ କ୍ଷତି ହେବ ପିଲାମାନେ? ଘର ପାଖରେ ଅଳିଆ କଲେ, ଘର ପାଖରେ ଅଳିଆ ଗଦା କଲେ କ'ଣ ହେବ? ସେହି ଆବର୍ଜନାର ବିଭିନ୍ନ ପ୍ରକାର ଜୀବାଣୁମାନେ ବାସ କରିବେ, ବଂଶ ବିସ୍ତାର କରିବେ। ଘରେ ରୋଗ କ'ଣ ହେବ? ରୋଗ ହେବ। ଘରେ ଯେଉଁମାନେ ସଦସ୍ୟମାନେ ରହୁଥିବେ ଆମମାନଙ୍କୁ ରୋଗ ହେବ। ହେଲା ତ ଆମମାନଙ୍କର ହିଁ କ୍ଷତି ହେଲା ପିଲାମାନେ। ନମ୍ବର, ତୁମେ କଦଳୀ ଖାଇସାରିବା ପରେ ଚୋପାକୁ କେଉଁଠି ପକାଇବ? ଏଇଠି ଗଛ ମୂଳରେ, ରାସ୍ତାଘାଟରେ ପକାଇବ ନା ଅଳିଆ ଗଦା ବା ଡଷ୍ଟବିନ୍ରେ ପକାଇବ? ପିଲାମାନେ, କେଉଁଟା ଠିକ୍ ହେବ? ନା ଆମେ କଦଳୀ ଚୋପା ବା କୌଣସି ବି ଚୋପା ଖାଇ ବାହାରିବ, କୌଣସି ଅଳିଆ ଜିନିଷ ବା ତାକୁ କ'ଣ କରିବା ନା ଡଷ୍ଟବିନ୍ରେ ପକାଇବା, ନା କି ରାସ୍ତାଘାଟକୁ ଅପରିଷ୍କାର କରିବା। ଭୁଲ ଜିନିଷ। ଠିକ୍ ଜିନିଷ ହେଉଛି ଆମେ ଡଷ୍ଟବିନ୍ରେ ତାକୁ ଫୋପାଡ଼ିବା। ହେଲା ତ ପିଲାମାନେ, ଏଇଠି ତୁମର କ୍ଲାସ୍ଟି ସରିଲା। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଆମେ ପାଠ ପଢ଼ିଲେ, ତାର ଅଭ୍ୟାସ ମଧ୍ୟ କଲେ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତୁମେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ ପିଲାମାନେ, କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ଧନ୍ୟବାଦ।